ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ଆମର ଏ ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଯେନ୍ମାନେ ନୂଆ ପୁରୁଣା ଯେତ୍କି ବି ଅଛନ୍, ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଭଗବାନଙ୍କର କୃପାରୁ। ତ ମୁଇଁ ବି ଭଲସେ ଅଛି, ଆମେ ସମସ୍ତେ ଭଲସେ ଅଛୁ। ଆଉ ଇହାଦେ ଟାଇମ୍ ହେଲାନ 10। ମୋ ରନ୍ଧାବଢ଼ା ଅଧା ହେଇଛି। ଆଉ ମୁଇଁ ଆଜିକା ରାନ୍ଧମି, ଆପଣମାନଙ୍କୁ ଦେଖାମି ଦେଶୀ ଚିକେନ୍। ଆଉ ଇହାଦେ ଦେଶୀ କୁକୁଡ଼ା ମାରିକିରି ଆନଲେନ, ତ ସେଟା ରାନ୍ଧମା, ଇହାଦେ ରନ୍ଧାବଢ଼ା ଟିକେ କର୍ମା। ଆଉ ଆଜ୍ ହଉଛି ଦିନ ମଙ୍ଗଳବାର। ତ ଆଉ ମୁଇଁ ତାର ଆଗରୁ ଗଲା ଭିଡ଼ିଓଟା, ତ ସେଥିର୍ ଯେନ୍ ଗୋଟେ ମୁଇଁ ଦେଇଥିଲି ଲିପ୍ ସିରମ୍ର, ସେଥିର୍ କିନି ମୁଇଁ କହେବାର୍ ଲାଗି ଆପଣମାନଙ୍କୁ ଭୁଲି ଯାଇଥିଲି। ସେଥିର୍ ଲିଙ୍କଟା ବି ଡିସ୍କ୍ରିପ୍ସନ୍ରେ ଦିଆ ହେଇଛି। ଯଦି ଆପଣମାନଙ୍କୁ କାହା କାହାକି ଯଦି ଭଲ୍ ବି ଲାଗଲା, ତ ଆପଣମାନେ ଡିସ୍କ୍ରିପ୍ସନ୍କେ ଯାଇକରି ଆପଣମାନେ ସେନ ଲିଙ୍କରେ କ୍ଲିକ୍ କରିକରି ବି ମଗେଇ ପାରବେ। ତ ଚେକ୍ କରିନେବେ ଆପଣମାନଙ୍କୁ ଯଦି ଭଲ୍ ଲାଗଲା। ତ ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଚାଲୁନ୍ ଯିମା, ଦେଶୀ ଚିକେନ୍ ଟିକେ ରାନ୍ଧମା ଜଲ୍ଦି।
ଆଉ ଇନ ମୋର୍ କିନି ରନ୍ଧା ବଢ଼ା ଅଧା ସରି ଯାଇଥିଲାନ। ଅଧା ବେଲେ ସବୁ ରାନ୍ଧି ସାରିଥିଲିନ, ଖାଲି ମୋର୍ ଚିକେନ୍ ଟିକେ ରାନ୍ଧବାର୍ ଥିଲା, ହେତ୍କି। ତ କୁକୁଡ଼ା ମାଂସ ରାନ୍ଧିଲେ ହେଲା। ତ ଇନୁ ମୁଇଁ କିନି ପହେଲା କିନି ସେ ମାଂସକେ ଖଟିବାର୍ ଲାଗି ଇନ ସୁର୍ଷୋ ତେଲ୍ ଆଉ ଶୁଖା ମିର୍ଚା ଆଉ ତେଜପତର୍ ଦେଇ ଦେଇଛେଁ। ପହେଲା ମାଂସକେ ଖଡିମା, ଶୁଖା ମାଂସ। ଆଉ କିନି ଘରେ ମାରିଥିବେ ବେଲେ କିନି ସେ କୁକୁଡ଼ା କିନି ପୁରା ମାଂସ ସବୁ ଶୁଖାଟେ, ତ ପେନ୍ ପୁନା ଇନୁ କିଛି ନାଇଁ ବାହାରେ। ଆଉ ଦେଖୁନ୍, କେତେ ବଢ଼ିଆ ଦିଶଛି ତାର୍ କଲର୍ ବି। ଆଉ ବାହାରୁନୁ କଟେ କରବେ ବେଲେ କିନି ଟିକେ ସେଟା ତାର୍ ମାନେ ସିଠା ସିଠା ଦିଶଥିସି। ତ ଏଇଟା ଘରେ କଟେଇ କରିଛନ୍। ଆଉ ଏଇଟା ଦେଖୁନ୍, କେତେ ବଢ଼ିଆ ହେଇଛେ ଯେ, ପୁରା ପଟି କୁକୁଡ଼ା ଏଇଟା ଯେନ୍ଟାକି। ଆଉ ବହୁତଟେ ମାଂସ, ପୁରା 1.5 କେଜି ଆଡ଼କି ହେବା, ହେତ୍କି ମାଂସ ଅଛି ଏଇଟା। ତ ଏସବୁକେ ଫାଷ୍ଟ ମୁଇଁ ଖଡି ଦେମି। ଆଉ ଏତ୍କିଟେ ତ ନାଇଁ ରାନ୍ଧେ ସବୁ, ଇହାଦେ ମୁଇଁ ସବୁ ଖଡି ଦେମି ଆଉ ଯେତ୍କି ରାନ୍ଧବାର୍ କଥା ରାନ୍ଧମି, ବାକି ସବୁ ରଖିଦେମି। ତ ଇହାନି କିନି ଏଇଟା ଇ ମାଂସ କିନି କିଛି ପେନ୍ ପୁନା କିଛି ନା ବାହାରେ, ଶୁଖା ମାଂସ ଏ। ତ ଇନୁ ଖାଲି ମୁଇଁ ନୁନ୍ ଟିକେ ଦେଇକରି କିନି ଯେତ୍କି ଲାଗ୍ବା ମାଂସରେ ହେତ୍କି ନୁନ୍ ଦେଇକରି କିନି ପୁରା ତାର୍ କଲର୍ ଚେଞ୍ଜ ହେବାର୍ ତକର୍ ପୁରା ଶୁଖା ଖଡା କରିଦେମି। ତାର୍ପରେ ଏଇଟା ମସଲାରେ କଷିକରି ରାନ୍ଧମି। ଆଉ ଯେତ୍କି ଦରକାର ହେତ୍କି ରାନ୍ଧମା, ବାକି ସବୁ ରଖିଦେଇଥିମି। ଆଉ ଇମାନେ କିନି ତାର୍ ମାନେ ଆଜିକା ବି ବାହାରେ ଖାଇବେ। ଆଉ କାମ୍ ଲାଗିଛି ଭେଡ଼େନ୍ ଆଡ଼େ, ତ ହୋଟେଲରେ ମୁଇଁ ଖାଇଦେମି ବୋଇଲେ। ଆଉ ପ୍ରାୟ ଏଇଟା ଦିନାଦୁ ହେଲାନ କିନି ତାକର୍ କାମର ଲାଗି। ତ ଆମେ କିନି ଠିକା କାମ କରସୁଁ, ଆପଣମାନେ ଜାନିଛନ୍, କହିଛେଁ ବି ଆପଣମାନଙ୍କୁ। ତ ଏନ୍ତା ସବୁ କାମ୍ ଧନ୍ଦା କିନି ର ଲାଗି ମାନେ କିନି ଦିନେ ଦିନେ ଘରେ ନାଇଁ ବି ଖାନ୍, ବାହାରେ ଖାଏସନ୍। ଆଉ ପ୍ରାୟ ଭୁଜି ଭାତି କାଣା ହେନ୍ତା ବି ହେସି। ତ ଇନୁ କିନି ମାଂସର କଲର୍ ବି ଚେଞ୍ଜ ହେଇଗଲାନ ଦେଖୁନ୍। ଆଉ ଏମାନେ ଖାଇବେ ବାହାରେ ଆଜିକା। ତ ମୁଇଁ ଆମର୍ ଲାଗି ରାନ୍ଧମି ଯେତ୍କି ଖାଏମୁ। ଆଉ ମୁଇଁ ଆଜିକା କିନି ସେ ଦେଶୀ କୁକୁଡ଼ାର ଝୋଲ୍ ବନାମି। ଆଉ ମୁଇଁ ସେନୁ କାଁ କାଁ ମସଲା ଦଉଛେଁ ବି ଆପଣମାନଙ୍କୁ ଦେଖେଇ ନଉଛେଁ, ଦେଖୁନ୍। ଇନୁ ମୁଇଁ ଏଇଟା ପିଆଜ ଦୁଇଟା କାଟି ଦେଇଛେଁ। ତାରପରେ ଶୁଖା ମିର୍ଚା ଦେମି ଇନ, ଆଉ ତାରପରେ ଲେସୁନ୍ ଦେମି। ଲେସୁନ୍ ଆଉ ଇନ କିନି ତେଜପତର ଦୁଇଟା ଦେଇ ଦେଇଛେଁ, ଯେନ୍ଟାକି ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି। ତାର୍ ଝୋଲ୍ଟା ବହୁତ ଟେଷ୍ଟ ଲାଗ୍ସି। ତାରପରେ ଇନ ଜିରା ଟିକେ ବାଗିର୍ ଦଉଛେଁ। ଆଉ ଲେସୁନ୍ ପିଆଜ ବାଟ୍ବେ ବେଲେ ନା ଯେନ୍ ମାଂସ ତୁନ୍ରେ ଲଗାବେ କିନି ମସଲା ବଟାରେ, ତାର୍ ମସଲାର ଟେଷ୍ଟ ଅଲଗା ହେସି। ଆଉ ଇନ ମୁଇଁ କିନି ଖଡ଼ା ଗରମ ମସଲା ଯେନ୍ ଥିସି ସେଟା, ଡାଲଚିନି, ଇଲାଇଚି, କାଁକଡ଼ା ହେନ୍ତାଟା ମାନେ ଥିସି ଯେନ୍, ସେ ସବୁକେ ମୁଇଁ ଟିକେ ଦେଇ ନେଇଛେଁ। ଆଉ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖୁନ୍, ବହୁତ ବଢ଼ିଆ ପେଷ୍ଟ ହେଇଛେ। ତ ଏଟାକେ ରାନ୍ଧମା ଇହାଦେ। ମାଂସଟା ବି ପୁରା ଭଜା ହେଇଗଲା, ମୁଇଁ ଅଲଗେଇ ଦେଲି। ତାରପରେ ମୁଇଁ ଏଇଟା ପ୍ରେସର୍ରେ ରାନ୍ଧମି। ଆଉ ଏଇଟା କିନି ଗଞ୍ଜା କୁକୁଡ଼ା ଏ, ତ କୁକୁଡ଼ା ଟିକେ ସିଝବାର୍ ଲାଗି ଟାଇମ୍ ଲାଗ୍ସି, ତ ସେଥିର୍ ଲାଗି ମୁଇଁ ପ୍ରେସର୍ରେ ରାନ୍ଧୁଛେଁ ସିଟି ମରାବାର୍ ଲାଗି। ଆଉ ଏଇନା ସୁର୍ଷୋ ଆଉ ଶୁଖା ମିର୍ଚା ଫିର୍ ମୁଇଁ ଦେଇନେଲି। ତାରପରେ ଇନୁ ମୁଇଁ ଡାଇରେକ୍ଟ ଦେମି ମସଲା। ଇନୁ ପିଆଜ ମୁଇଁ ନାଇଁ ଦେବାର୍, ଆଉ ପିଆଜ ଦୁଇଟା ମୁଇଁ ପିସେଇ ଦେଇଛେଁ। ତ ମସଲାରେ ମୁଇଁ ଅଧିକା ଟିକେ ପିଆଜ ଦେଇ ଦେଇଛେଁ, ତ ସେଥିର୍ ଲାଗି ମୁଇଁ ଆଉ ଇନୁ କାଟିକରି ପିଆଜ ନାଇଁ ଦିଏଁ। ତାର୍ ମସଲାଟା ବି କିନି ବହୁତ ବଢ଼ିଆ ପୁରା ହେସି। ତା ପିଆଜ କିନି ଗ୍ରାଇଣ୍ଡିଙ୍ଗ କଲାଟା ବେଶୀ ଟିକେ ଦେଇଥିବି ବେଲେ ବି କିନି କାଟବାରଟା ଦେବାର୍ ନାଇଁ ପଡ଼େ, ଯେନ୍ଟାକି କଟା ପିଆଜ। ତାରପରେ ଇନୁ ମୁଇଁ ହଲ୍ଦି ଟିକେ ଆଉ କଲର୍ ଟିକେ ବାଗି ଦଉଛେଁ। କଲର୍ ମୋତେ ବେଶୀ ଦେଲେ ଭଲ୍ ନାଇଁ ଲାଗେ, ଟିକେ ଦେଲେ ବି ତାର୍ କଲର୍ ଆଏସି ବହୁତଟେ। ତ ଟିକେ ବାଗିର୍ କଲର୍ ଦେଇଛେଁ, ମିର୍ଚା ନାଇଁ ଦେଇ। ମିର୍ଚା ଇନ ମୁଇଁ ପିସେଇଛେଁ, ତାରପରେ ମିର୍ଚା ପରଜିଛେଁ ବି। ବାବୁ ବି ଖାଏବା, ତ ସେଥିର୍ ଲାଗି କିନି ମୁଇଁ ମିର୍ଚା ଗୁଣ୍ଡ ଆଉ ନାଇଁ ଦେବାର୍।
ହେନ୍ତେ ବି ରାଗ୍ କର୍ବା ଟିକେ ଏଇଟା। ଇନ ପାତଲଘଣ୍ଟା ବି ଫାଲେ ଦେଇଛେଁ ମୁଇଁ, ଯେନ୍ଟାକି ପାତଲଘଣ୍ଟା ଫାଲେ ବି ଦେଲେ ଭଲ୍ ଲାଗ୍ସି। ଆଉ ତାର୍ ଆଇଁଷା ସେଣ୍ଟର କିଛି ନା ଆସେ ଏନ୍ତା। ଏନ୍ତେ ବି କୁକୁଡ଼ା ମାଂସ ଆଇଁଷା ସେଣ୍ଟ ନା ଆସେ, ବାକି କିନି ପାତଲଘଣ୍ଟା ଫାଲେ ଦେବେ ବେଲେ ଭଲ୍ ଲାଗ୍ସି ମାଂସ ତୁନ୍ରେ ତାର୍। ଆଉ ଦେଖୁନ୍, ପୁରା ବହୁତ ବଢ଼ିଆ ମସଲା ଭଜା ହେଇଗଲାନ। ଆଉ ଭଲ୍ ହେଇଛେ, ମସଲାଟା ପୁରା ଭଜା ହେଇଗଲାନ, ହେଥିର୍ଲାଗି ପୁରା ତେଲ୍ ମାନେ ବି ଛାଡ଼ି ନଉଛେ। ତ ଇହାଦେ ଲଗେଇଦେମା ମାଂସ। ଇନ ଭଲ୍ କରି ପୁରା ମସଲା ଭଜା ହେଇଗଲା, ଯେନ୍ଟାକି ମାଂସ ସାଙ୍ଗେ ପୁରା ମୁଇଁ ଭଲସେ କଷିଦେଲି। ତାର୍ପରେ ଇନ ମୁଇଁ ପାଏନ୍ ଟିକେ ଦେଇ ଦେଇଛେଁ ସିଝବାର୍ ଲାଗି, ଆଉ ଟିକେ ଝୋଲ୍ ବନାମି। ଆଉ ଇନ ମୁଇଁ ଦେଇ ଦେଇଛେଁ ଚିକେନ୍ ମସଲା ଟିକେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଯାଉଛେଁ ଉପରକେ। ଆଉ ଉପରକେ ମୁଇଁ କାହିଁ ଯାଉଛେଁ ତ ତୁନ୍ ବସେଇଛେଁ ଦେଶୀ ଚିକେନ୍, ତ ସେଥିର୍ଲାଗି ମୁଇଁ ଆନି ଯାଉଛେଁ ଚଟନି ପତର୍। ଆଉ ମୋର୍ ପାଖେ କିନି ଫ୍ରିଜ୍ରେ ବି ଥିଲା ଚଟନି ପତର୍, ଯେନ୍ଟାକି ସରିଗଲାନ। ମୁଇଁ ଉପରୁ ତୁଲିକରି ନେଇ ପକଉଛେଁ, ତାର୍ ମାନେ 2-3 ଦିନ ଯେନ୍ଟାକି ରାନ୍ଧି ହେବା। ଫ୍ରେଶ୍ ଫ୍ରେଶ୍ ରାନ୍ଧିଲେ ତ ହଉଛି, ଘରେ ଅଛେ ଗଛ୍, କାଁ କର୍ମା। ତ ସେଥିର୍ଲାଗି ମୁଇଁ ଆସିଛେଁ ଉପରକେ, ଆଉ ଚଟନି ପତର୍ ଟିକେ ତୁଲିକରି ନେମି। ତାର୍ପରେ ଯେନ୍ଟାକି ତୁନ୍ରେ ଲଗାମା, ଟେଷ୍ଟି ଟେଷ୍ଟି ଲାଗ୍ବା ଆଉ ଟିକେ। ତ ଦେଖୁନ୍, ଚଟନି ପତର୍ କେତେଟେ ହେଇଛେ ଯେ। ତ ବହୁତ ଚଟନି ପତର୍ ହେଇଛେ, ତୁଲିକରି ନେମା। ଆଉ ଶାଗ୍ ମାନେ ବି ସବୁ ନୁହେଁ ଘିଚବାର୍ ତେଲ୍, ଅଧା ଅଧା ହେଇଛେ ତେଲ୍। ଆଉ ମୁଇଁ ତୁଲିଛେଁ ଏତ୍କି ଚଟନି ପତର୍, ଯେନ୍ଟାକି ଏଇଟା ମୋର୍ 2 ଦିନ 3 ଦିନ ହେଇଯିବା। ତ ଯାଉଁ ଲଗାମା ସେନ ଆଉ ରାନ୍ଧମା। ଭଲ୍ ଲାଗୁଛେ, ଖରା ଟିକେ ଟିକେ କରୁଛେ, ବାକି କିନି ଆଜିକା ପୁରା ବାଦଲ ବାଦଲ କରିଛେ। ଆଉ ବେଶୀ ଖରା ନାଇଁ ଦଉଥିବାର, ଆପଣମାନେ ଜାଣିପାରୁଥିବେ। ଆଉ ସକାଲୁ ନ କିନି କୁହୁଡ଼ି କରିଥିଲା ଯେ ନାଇଁ କହୁନ, ପୁରା 9 ବଜେକେ କୁହୁଡ଼ି ତାର୍ ମାନେ ଛାଡ଼ିଛି, ସବୁଆଡ଼େ ପୁରା କୁହୁଡ଼ିଆ କୁହୁଡ଼ିଆ ଲାଗୁଥିଲା। ଆଉ ବାଦଲ ବାଦଲ ମେଘ ଟିକେ ସବୁବେଲେ ରହୁଛି, ପବନ ବି ମାରୁଛି, ଭଲ୍ ଲାଗୁଛି। ତ ଠିକ୍ ଅଛି, ଯାଉଁ ଯିମା ଫେର୍ ତଲକେ, ଆଉ ମୁଇଁ ଦେଖଉଛେଁ। ମୁଇଁ ସେଟା ସିଟି ମାରବାର୍ ଲାଗି ବସେଇ ଦେଇଛେଁ, 3ଟା ସିଟି ମରାମି। ଆଉ ତାରପରେ ଦେଖମା ତୁନ୍ ଆମର୍ କେନ୍ତା ହେଇଛେ ଯେ, ଆପଣମାନଙ୍କୁ କେନ୍ତା ଲାଗଲା ଯେ ବି କହେବେ, ବତାବେ। ଆଉ କାଁ କରବି, ଉପରକେ ଟିକେ ଚଢ଼ବି ବେଲେ ନା ଉତିରଲା ବେଲେ ଫେର୍ କିନି ସାଙ୍ଗେ ସାଙ୍ଗେ ଚଢ଼ବ ଉତିରବ, ପୁରା ସାଙ୍ଗେ ସାଙ୍ଗେ ଲାଗିଯାଉଛି। ମୁଇଁ ଇହାଦେ ପଲେଇ ଆସିଲିନ ରନ୍ଧା ଘରକେ। ତ ଚିକେନଟା ଫେର୍ ବସେଇ ଦେଇଛେଁ, ଯେନ୍ଟାକି ଦେଖୁନ୍ ସିଟି ମାରବା, ସିଟି ନୁହେଁ ମାରେ, ସିଟି ମାରଲେ କିନି ଟିକେ ବେଲେ ଥଣ୍ଡା ହେଲେ ମୁଇଁ ଆପଣମାନଙ୍କୁ ଦେଖାମି, ଚଟନି ପତର ଲଗାମି ଆଉ।
ତ ଚିକେନ୍ ପାଗ ଟିକେ ଆପଣମାନେ ବି ଦେଖୁନ୍ କେନ୍ତା ହେଇଛେ ଯେ, ଆଉ ବହୁତ ହି ସୁନ୍ଦର ଦିଶୁଛେ ଆଉ ବହୁତ ଟେଷ୍ଟି ବି ଲାଗ୍ବା। ଆଉ ଇନ ମୁଇଁ କିନି ଚଟନି ପତର ଦେଇ ନଉଛେଁ ଫ୍ରେଶଟା, ଯେନ୍ଟାକି ତୁଲିକିରି ଆନଲି ଉପରୁ। ତ ଆପଣମାନଙ୍କୁ ବି କେନ୍ତା ଲାଗଲା ଯେ କମେଣ୍ଟ କରି କରି ବତାବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ବହୁତ ହି ଟେଷ୍ଟି, ବହୁତ ହି ସୁନ୍ଦର ହେଇଛେ। ତାରପରେ ଏଇଟା ଟାଇମ୍ ହେଲାନ 3 ବଜିଛେ। ଆଉ ଏଇଟା କିନି ମୁଇଁ ଶ୍ରୀରାମ ପାପଡ଼ ପୋଡ଼େଇଥିଲି, ପାପଡ଼ ଏଇଟା ଖାଉଥିଲୁ ଦୁଇ ମା ପୁଅ ବସିକରି। ତାରପରେ ଏନ ଫଳମୂଳ ଟିକେ ବାହାର କରିଥିଲି, ସେଓ, ସନ୍ତରା, କିବି ଆଉ ସପେଟା, ଏନ୍ତା କରିକିରି କିନି ସବୁ ଫଲ୍ ମାନେ ଟିକେ ଟିକେ ବାହାର କରିଥିଲୁ ଏଇଟା।
ଆଉ ଦୁଇ ମା ପୁଅ ଇନ ଖାନା ପିନା ଚାଲିଥିଲା ଆମର୍। ଆଉ ଇନ କିନି ବାବୁ ମାନୁ ନାଇଁ ଥାଇ, କେନ୍ତା ଚକୁ ଧରିଛେ ଦେଖୁନ୍ ସେ ତାପନେ ସେଉ କାଟବାର୍ ଲାଗି। ଆଉ ଫଲମୂଲ ସେ କାଟି ପକଉଥିଲା, ତାହାକେ ମନା କରୁଥିଲି ତୋର୍ ହାତେ କାଟି କୁଟା ହେଇଯିବା ବୋଲିକରି। ଆଉ ନାଇଁ ମାନେ, ଏନ୍ତା ଟିକେ କର୍ସି ସେ। ଆଉ ଆମର୍ କିନି ଦୁଇ ମା ପୁଅର୍ ପସନ୍ଦ ଏ ପ୍ରାୟ ଫଲମୂଲ ଟିକେ ବେଶୀ ପସନ୍ଦ କର୍ସୁଁ। ତ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା? ପ୍ଲିଜ୍ ଭିଡ଼ିଓ ଭଲ୍ ଲାଗ୍ବା ବୋଲେ ଲାଇକ୍ଟେ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ତ ସବସ୍କ୍ରାଇବ୍ଟେ କରିନେବେ। ତ ଠିକ୍ ଅଛି, ଭିଡ଼ିଓ ଇନୁ ଏଣ୍ଡ କରୁଛେଁ। ଦେଖା ହେମା ଫିର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଜୁହାର,